ଜୟ ଜଗନ୍ନାଥ ଭାଇମାନେ। ଆସିଗଲା ଗୋଟେ ବଡ଼ ଖବର, ଯେଉଁଥିରେ ଜଣାପଡ଼ିଲା ଯେ ଭାରତ ମହିଳା ଦଳର ଅଧିନାୟକ ହରମନପ୍ରୀତ କର ଭାରତ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ ସରିଲା ପରେ କାନ୍ଦି ପକାଇଲେ। ସମସ୍ତଙ୍କ ସାମ୍ନାରେ ଇମୋସନାଲ୍ ହୋଇଗଲେ ହରମନପ୍ରୀତ କର, କାରଣ ଭାରତ ମାତ୍ର 5 ରନ୍ରେ ଟି20 ସେମିଫାଇନାଲରେ ହାରିଗଲା ଆଉ ୱାର୍ଲଡ଼ କପ୍ରୁ ବାହାରିଗଲା। ପ୍ରେସ୍ କନଫରେନ୍ସରେ ବି ହରମନପ୍ରୀତ କର ଚଷମା ପିନ୍ଧିକି ଆସିଥିଲେ ଆଉ କହିଲେ, ମୁଁ ଚାହୁଁନି ମୋ ଦେଶ ମୋତେ ଲୁହ ଭରା ଆଖିରେ ଦେଖୁ। ସାଙ୍ଗମାନେ, ପ୍ରକୃତ କଥାଟି ହେଉଛି, ଯେତେବେଳେ ଭାରତକୁ ବିଜୟ ପାଇଁ ଆଉ 31 ବଲ୍ରେ 38 ରନ୍ ଦରକାର ଥିଲା, ହରମନପ୍ରୀତ କର 52 ରନ୍ର ଧୁଆଁଧାର ଇନିଂସ ଖେଳି ବ୍ୟାଟିଂ କରୁଥିଲେ। କିନ୍ତୁ ତାପରେ ହଠାତ୍ କି ରନ୍ ଆଉଟ୍ ହୋଇଗଲେ। ଏହି ରନ୍ ଆଉଟ୍ ପାଇଁ ସେ ବହୁତ ରାଗିଗଲେ ଆଉ ବ୍ୟାଟ୍ ମଧ୍ୟ ଫିଙ୍ଗିଦେଲେ ଆଉ ବହୁତ ଦୁଃଖିତ ହେଲେ। ଆଉ ପରେ ପ୍ରେସ୍ କନଫରେନ୍ସରେ କହିଲେ, ମୋ ଦେଶ ମୋ ଉପରେ ଆଶା ରଖିଥିଲା ଆଉ ମୁଁ ତାଙ୍କ ଆଶାକୁ ନିରାଶାରେ ପରିଣତ କରିଦେଲି। ସାଙ୍ଗମାନେ, ବହୁତ ଲୋକ ହରମନପ୍ରୀତଙ୍କ ରନ୍ଆଉଟ୍କୁ ନେଇ ଚିଡ଼ି ଯାଉଛନ୍ତି ଆଉ କହୁଛନ୍ତି, ଠିକ୍ସେ ଦୌଡ଼ି ପାରିଲାନି, ଭାରତକୁ ମ୍ୟାଚ୍ ହରାଇଦେଲା। କିନ୍ତୁ ଆପଣମାନେ ଗୋଟେ କଥା ଜାଣିଛନ୍ତି କି? କାରଣ ସେମିଫାଇନାଲ ପୂର୍ବରୁ ହରମନପ୍ରୀତ କର ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ, କାରଣ ତାଙ୍କୁ ବହୁତ ଜୋରରେ ଜ୍ୱର ହୋଇଥିଲା। କିନ୍ତୁ ତା ଦିନକ ପରେ ସେମିଫାଇନାଲ ଥିଲା ଆଉ ସେମିଫାଇନାଲରେ ସେ ପଳେଇ ଆସିଥିଲେ ଖେଳିବା ପାଇଁ, କାରଣ ତାଙ୍କ ଟିମ୍କୁ ହରମନପ୍ରୀତଙ୍କର ଦରକାର ଥିଲା। ହରମନପ୍ରୀତ କର ନିଜ ଆଡ଼ୁ 100% ଦେଇଥିଲେ, କିନ୍ତୁ ବେଳା ଖରାପ, ଗୋଟେ ରନ୍ଆଉଟ୍ରେ ସେ ଆଉଟ୍ ହୋଇଗଲେ ଆଉ ଭାରତ କଙ୍ଗାରୁମାନଙ୍କ ଠାରୁ ହାରିଗଲା। ଯାହାଫଳରେ ଭାରତର ଫାଇନାଲ ଯିବା ସ୍ୱପ୍ନ ଅଧୁରା ରହିଗଲା। ହରମନପ୍ରୀତ କର କହିଲେ, "I am very sorry, India." ହେବ ଯଦି କ୍ଷମା କରିଦେବେ, ମୋ ରନ୍ଆଉଟ୍ ଭାରତକୁ ମହଙ୍ଗା ପଡ଼ିଲା। ସାଙ୍ଗମାନେ, ଆପଣମାନେ ଯଦି ୟା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।